ହଟିଲେ ବିଷ୍ଣୁପଦ ସେଠୀ। ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ ପଦବୀରେ ଥିଲେ ବିଷ୍ଣୁପଦ। ସଞ୍ଜୀବ କୁମାର ମିଶ୍ର ହୋଇଛନ୍ତି ଏବେ ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ। ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି ସଞ୍ଜୀବ ଏବଂ ନେଇଛନ୍ତି ଦାୟିତ୍ୱ। ମନୋଜ ସାହୁ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ତେବେ ବିଷ୍ଣୁପଦ ସେଠୀଙ୍କ ନାଁରେ ଅଭିଯୋଗ ଆସିବା ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ତାଙ୍କୁ ନିଯୁକ୍ତ ମଧ୍ୟ କରିଛନ୍ତି। ପଦରୁ ହଟିଛନ୍ତି ବିଷ୍ଣୁପଦ। ଟେଣ୍ଡର ଫିକ୍ସିଂ ଏବଂ ଲାଞ୍ଚ କାରବାର ମାମଲାରେ ବର୍ତ୍ତମାନ ସିବିଆଇର ତନାଘନା ଜାରି ରହିଥିବା ବେଳେ ବି ଆଣ୍ଡ ଆର୍ କର୍ପୋରେସନର କର୍ମଚାରୀଙ୍କୁ ଡାକି ମଧ୍ୟ ଜେରା କରାଯାଉଛି। ତେବେ ଆଉ କେଉଁ ଆଇଏଏସ୍ ଏଥିରେ ସମ୍ପୃକ୍ତ, ସେମାନଙ୍କ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ବିଷ୍ଣୁପଦଙ୍କ ଡେଡଲାଇନ୍ ମଧ୍ୟ ସରିଆସୁଛି। ତେବେ ପଦରୁ ଏବେ ତାଙ୍କୁ ହଟେଇ ଦିଆଯାଇଛି। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗରେ ଓଏସ୍ଡି ଭାବରେ ନିଯୁକ୍ତ ହୋଇଛନ୍ତି ଏବେ ବିଷ୍ଣୁପଦ। ରାଜ୍ୟ ସରକାରଙ୍କ ତିନୋଟି ପ୍ରମୁଖ ବିଭାଗର ସଚିବ ରହିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମଧ୍ୟ ସଚିବ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।